Hello everyone, welcome back to my channel. This is Wise ତଥାସ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ସର୍ଟସ୍ ଭିଡ଼ିଓକୁ ଗୋଟିଏ ମିନିଟ୍ରେ ଭାଇରାଲ କରିବେ। ତ ତାକୁ ନେଇ ଆଜିର ଭିଡ଼ିଓରେ ପୁରା ଡିଟେଲ ଏକ୍ସପ୍ଲେନ୍ କରିଛି। ଭିଡ଼ିଓଟି ହେଉଛି ବହୁତ ନଲେଜେବଲ ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ମୋ ଚ୍ୟାନେଲ ପାଇଁ ନୂଆ, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଅଲ୍ ନୋଟିଫିକେସନ କାହିଁକି ମୁଁ ଅନ୍ କରିବା ପାଇଁ କହୁଛି ନା, ଯେତେବେଳେ ବି ମୁଁ ଏଇଭଳିଆ YouTube related helpful content upload କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଦେଖିପାରିବେ। ତ ବାସ୍, ଭିଡ଼ିଓକୁ ଆଉ ଡେରି କରିବାନି, ଏଇଠି ଆରମ୍ଭ କରିବା। ଲେଟ୍ସ। ଯଦି ଆପଣ ଗୋଟିଏ ସର୍ଟସ୍ କ୍ରିଏଟର ହେଇଥିବେ, କେବଳ ଯଦି ଆପଣ ସର୍ଟସ୍ ଭିଡ଼ିଓକୁ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଭ୍ୟୁଜ ଯାଉନାହିଁ, ତାହେଲେ ଖାସ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓର ମୁଖ୍ୟ ଟପିକ ହେଉଛି ସର୍ଟସ୍ ଭିଡ଼ିଓକୁ କେମିତି ଆପଣମାନେ ଭାଇରାଲ କରିବେ। ଯଦି ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଫଲୋ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଖୁବ୍ ଶୀଘ୍ର ଭାଇରାଲ ହବ। ତ ଆପଣଙ୍କର କଣ କଣ ସବୁ ଭୁଲ ରହୁଛି, ଯାହାକି ଆପଣଙ୍କର ସର୍ଟସ୍ ଭିଡ଼ିଓ ଭାଇରାଲ ହଉନି? ମୁଁ କିଛି ଚ୍ୟାନେଲକୁ ଦେଖିଛି, ସେମାନେ କଣ କରୁଛନ୍ତି ନା, ନିଜ ଚ୍ୟାନେଲର କ୍ୟାଟାଗୋରୀ ଅନୁଯାୟୀ ସେମାନେ ସର୍ଟସ୍ ଭିଡ଼ିଓକୁ ଅପଲୋଡ କରୁନାହାନ୍ତି, ଯାହାକି ସର୍ଟସ୍ ଭିଡ଼ିଓ ଭ୍ୟୁଜ ଯାଉନାହିଁ। ମନେ କରନ୍ତୁ ଆପଣଙ୍କ ଚ୍ୟାନେଲର କ୍ୟାଟାଗୋରୀ ରହୁଛି ଏଣ୍ଟରଟେନମେଣ୍ଟ, ତାହେଲେ ଆପଣମାନେ ଏଣ୍ଟରଟେନମେଣ୍ଟ ଉପରେ ଭିଡ଼ିଓକୁ ବନେଇବେ। ଏଣ୍ଟରଟେନମେଣ୍ଟ ସେଥିରେ ମ୍ୟୁଜିକ, ଡ୍ୟାନ୍ସ ଉପରେ ଆପଣମାନେ ସର୍ଟସ୍ ଭିଡ଼ିଓକୁ ଅପଲୋଡ କରିବେ ଏବଂ ଅପଲୋଡ କରି ୟୁଟ୍ୟୁବରେ ଅପଲୋଡ କରିବା କଥା। ଦେଲେ ସିନା ଆପଣଙ୍କର ଭ୍ୟୁ ଯିବ। କିଛି ଲୋକ କଣ କରୁଛନ୍ତି ନା, ତାଙ୍କ ଚ୍ୟାନେଲର କ୍ୟାଟାଗୋରୀ ଅନୁଯାୟୀ ସେମାନେ ଭିଡ଼ିଓକୁ ଅପଲୋଡ କରୁନାହାନ୍ତି। ସେମାନେ କଣ କରୁଛନ୍ତି ନା, ଆଜି ଯଦି ଭ୍ଲଗ ଭିଡ଼ିଓର ସର୍ଟସ୍ ଯଦି ଅପଲୋଡ କରୁଛନ୍ତି, କାଲି ଗୋଟେ ମ୍ୟୁଜିକ ଉପରେ ସର୍ଟସ୍ ଭିଡ଼ିଓ ଅପଲୋଡ କରୁଛନ୍ତି, ତା ପରଦିନ ଗୋଟେ ଯାତ୍ରା ଉପରେ ସର୍ଟସ୍ ଭିଡ଼ିଓ ଅପଲୋଡ କରୁଛନ୍ତି। ଏଇଭଳି ଅନେକ ପ୍ରକାର ସର୍ଟସ୍ ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ କରିବା ଦ୍ୱାରା ଭିଡ଼ିଓର ଭ୍ୟୁଜ ଯାଏନି। ଧରାଯାଉ ଆପଣ ଭ୍ଲଗ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ଭ୍ଲଗ ଭିଡ଼ିଓ ଉପରେ ଭିଡ଼ିଓ କଲେ ଯାଇ ଭିଡ଼ିଓ ଆପଣଙ୍କର ଭାଇରାଲ ହବ। ଯଦି ଆପଣ ଗୋଟେ ଯାତ୍ରାର ଭିଡ଼ିଓ କି ଯଦି ଏଜୁକେସନ ଭିଡ଼ିଓ ନେଇକି ଆପଣ ଯଦି ନିଜ ଚ୍ୟାନେଲରେ ପକେଇବେ, ତାହେଲେ ଆପଣଙ୍କର ଯୋଉ ଭ୍ଲଗ ରିଲେଟେଡ ଅଡିଏନ୍ସ ମାନେ ଥିବେ, ସେମାନେ କଣ ଯାତ୍ରା ଭିଡ଼ିଓକୁ ଦେଖିବେ କି? ଦେଖିବେନି ନା। ତାହେଲେ କଣ ହବ ସେଠି? ତାହେଲେ ଭ୍ୟୁଜ ଡେଫିନେଟଲି କମିବ। ତ ଆପଣ ଆହୁରି ଗୋଟିଏ ବହୁତ ବଡ ଭୁଲ କରନ୍ତି। ସେଇ ଭୁଲଟି ହେଉଛି, ଆପଣ ଗୋଟିଏ ସର୍ଟସକୁ ଅପଲୋଡ କଲେ ଏବଂ ସେହି ସର୍ଟସର ଦମ ଅଛି ଭ୍ୟୁଜ ଯିବାର, ହେଲେ ଆପଣ କଣ କରନ୍ତି? ଯଦି ସେଇ ସର୍ଟସର 50 କି 100 କି 200 ଯଦି ଭ୍ୟୁଜ ଯାଏ, ତାହେଲେ ଆପଣ ଡେଫିନେଟଲି ଭିଡିଓକୁ ଡିଲିଟ କରିଦିଅନ୍ତି। ଯଦି ଆପଣଙ୍କର ଅନ୍ୟ ଭିଡିଓ ଗୁଡ଼ିକ 50K, 80K, 1 lakh ଯଦି ଏବଭ ଭ୍ୟୁଜ ଯାଇଥିବ ଏବଂ ଏବେ ଯୋଉ ରିସେଣ୍ଟ ଅପଲୋଡ କରିଥିବା ଭିଡିଓଟି ଯଦି 100 200 ଭ୍ୟୁଜ ଗଲା, ତାହେଲେ ଆପଣମାନେ ସେଇଠି ଡେଫିନେଟଲି 100 200 ଭ୍ୟୁଜ ଯାଇଥିବାରୁ ସେ ଭିଡିଓକୁ ଡିଲିଟ କରିଦିଅନ୍ତି। କିନ୍ତୁ ଆପଣମାନେ ସର୍ଟସ୍ ଭିଡିଓକୁ ଡିଲିଟ କରି ବହୁତ ବଡ ଭୁଲ କରୁଛନ୍ତି। ସର୍ଟସ୍ ଭିଡିଓକୁ କେବେ ସୁଦ୍ଧା ଆପଣମାନେ ଡିଲିଟ କରିବେନି। କାହିଁକି କରିବେନି ମୁଁ କହୁଛି। ୟୁଟ୍ୟୁବର ରୁଲ୍ସ ଅନୁଯାୟୀ ଯେତେବେଳେ ଆପଣମାନେ ସର୍ଟସ୍ ଭିଡିଓକୁ ଅପଲୋଡ କରୁଛନ୍ତି ଏବଂ ସର୍ଟସ୍ ଭିଡିଓକୁ ଅପଲୋଡ କରିବାର 3ରୁ 4 ମାସ ପର୍ଯ୍ୟନ୍ତ ୟୁଟ୍ୟୁବ ଆପଣଙ୍କ ସର୍ଟସ୍ ଭିଡିଓକୁ ଦେଖିଥାଏ ଏବଂ ସେଇ 3ରୁ 4 ମାସ ଭିତରେ ଯଦି ଆପଣଙ୍କର ସର୍ଟସ ର କଣ୍ଟେଣ୍ଟ ଯଦି ଭଲ ଥିବ, ତାହେଲେ ଆପଣଙ୍କ ଭିଡିଓକୁ ୟୁଟ୍ୟୁବ ଭାଇରାଲ କରିଥାଏ। ତ ଆଉ ଗୋଟିଏ ଟ୍ରିକ୍ସ ମୁଁ କହୁଛି, ଆପଣ ଆପଣଙ୍କ ଭିଡିଓର ଅଡିଏନ୍ସ ରିଟେନସନ ପାୱାରକୁ କେମିତି ଆପଣମାନେ ବଢେଇବେ। ଯଦି ଆପଣଙ୍କ ଭିଡିଓକୁ ଲୋକମାନେ 25 ସେକେଣ୍ଡରୁ 27 ସେକେଣ୍ଡ ବା 25 ସେକେଣ୍ଡରୁ ଯଦି ଅଧିକ ଦେଖୁଛନ୍ତି, ତାହେଲେ ଆପଣଙ୍କର ଏଭରେଜ ଭ୍ୟୁ ଡ୍ୟୁରେସନ ମାନେ ଏଭିଡି ସେଟା ହାଇ ହବ। ଯଦି ଆପଣଙ୍କର ଏଭିଡିଟା ହାଇ ହେଉଛି, ତାହେଲେ ଡେଫିନେଟଲି ଆପଣଙ୍କ ଭିଡିଓ ଭାଇରାଲ ହବ। ତ ଆଶା କରୁଛି କେମିତି ଆପଣମାନେ ଆପଣଙ୍କ ସର୍ଟସକୁ ଭାଇରାଲ କରିବେ ସବୁ କିଛି ବୁଝିପାରିଥିବେ। ତ ଆଶା କରୁଛି ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଭିଡିଓକୁ ପ୍ଲିଜ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥୀମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ ପାଇଁ ନୂଆ ଏବଂ ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହା ଫଳରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟ ମୁଁ ଯେତେବେଳେ ବି ଅପଲୋଡ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବାସ୍, ଭିଡିଓକୁ ଏଇଠି ରଖିବା। ତ ପୁଣି ଦେଖା ହବ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।